ଜଳେଶ୍ୱର ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ପଞ୍ଚାୟତ ସଦସ୍ୟଙ୍କ ଧାରଣା। ପ୍ରଶାସନର ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ। ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ସୋମବାର ସକାଳେ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ସଦସ୍ୟ ମୁକୁନ୍ଦ ରଞ୍ଜନ ଜେନା ସକାଳ 9ଟାରୁ ଏହି ଧାରଣାରେ ବସିଥିଲେ। ତେବେ ଅଭିଯୋଗ ଅନୁଯାୟୀ 2024-25 ଆର୍ଥିକ ବର୍ଷରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ କେତେକ ପ୍ରକଳ୍ପ ଗ୍ରାମ ସଭାରେ ଅନୁମୋଦିତ ହୋଇଥିଲା। ଏ ସମସ୍ତ କାର୍ଯ୍ୟ ବ୍ଲକର କନିଷ୍ଠ ଯନ୍ତ୍ରୀ ଜଗଦୀଶ ଚନ୍ଦ୍ର ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିଲା। ମାତ୍ର କନିଷ୍ଠ ଯନ୍ତ୍ରୀ ଜଣକ ପଞ୍ଚାୟତ ସଦସ୍ୟଙ୍କୁ କୌଣସି ସୂଚନା ନ ଦେଇ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରିବା ସହ ଠିକାଦାରଙ୍କ ସହ ମଧୁଚନ୍ଦ୍ରିକା କରି ମୋଟା ଅଙ୍କର ସରକାରୀ ଅର୍ଥ ଆତ୍ମସାତ କରିଥିବା ଶ୍ରୀ ଜେନା ଅଭିଯୋଗ କରିଛନ୍ତି। ଏହି ଆନ୍ଦୋଳନକୁ ବାଲେଶ୍ୱର ସାଂଗଠନିକ ଜିଲ୍ଲା ସମ୍ପାଦକ କାଳୀଚରଣ ଦାସ, ଉତ୍ତର ବାଲେଶ୍ୱର ସାଂଗଠନିକ ଜାତି ଜନଜାତି ଯୁବମୋର୍ଚ୍ଚା ସଭାପତି ଗଣେଶ ସୋରେନ, ଯୁବନେତା ବିପ୍ଳବ ପ୍ରଧାନ, ସଂଗ୍ରାମ ଜେନା, ବର୍ତ୍ତମାନ ସଦସ୍ୟ ତ୍ରିଲୋଚନ ଦାସ, ଜୟନ୍ତ ଗିରି, ସଞ୍ଜୟ ଘୋଷ, ବିଶ୍ୱରୂପ ଦାସ, ବୀରକିଶୋର ରାଉତ, ରବୀନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସମର୍ଥନ ଜଣାଇଥିଲେ। ମଧ୍ୟାହ୍ନ 12:30 ସମୟରେ ଜଳେଶ୍ୱର ବିଡିଓ ଗୌରାଙ୍ଗ ଚରଣ ଘୋଷ ଧାରଣାସ୍ଥଳରେ ପହଞ୍ଚି ସଦସ୍ୟ ଓ ନେତୃବୃନ୍ଦଙ୍କ ସହ ଆଲୋଚନା କରିଥିଲେ। ପଞ୍ଚାୟତରେ ହୋଇଥିବା ନିମ୍ନମାନର କାର୍ଯ୍ୟର ବିଲ୍ ପ୍ରଦାନ କରାଯିବ ନାହିଁ। ଆଗାମୀ ଦିନର ସମସ୍ତ ପ୍ରକଳ୍ପ କନିଷ୍ଠ ଯନ୍ତ୍ରୀ ପଞ୍ଚାୟତ ସଦସ୍ୟଙ୍କ ସହ ପରାମର୍ଶ କରି କରିବେ। ବିଡିଓଙ୍କଠାରୁ ଏହି ସମସ୍ତ ଦାବି ସମ୍ପର୍କରେ ପ୍ରତିଶ୍ରୁତି ମିଳିବା ପରେ ଶ୍ରୀ ଜେନା ଓ ଅନ୍ୟ ସଦସ୍ୟମାନେ ନିଜର ଧାରଣା ପ୍ରତ୍ୟାହାର କରିଥିଲେ। ପ୍ରଶାସନର ଏହି ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ସ୍ୱାଗତ କରାଯାଇଛି।
ମୁଁ ଶ୍ରୀ ମୁକୁନ୍ଦ ରଞ୍ଜନ ଜେନା, ଡିପିପୁର ପଞ୍ଚାୟତର ସମିତି ସଭ୍ୟ। 2024-25 ଆର୍ଥିକ ବର୍ଷର ବିକଶିତ ଗାଁ ବିକଶିତ ଓଡ଼ିଶାର ପ୍ରୋଜେକ୍ଟ ଜେଇ ମୋ ପଞ୍ଚାୟତରେ ପିଏସ୍ ମେମ୍ବରକୁ ନ ଜଣାଇ ତାଙ୍କ ନାଁରେ ୱାର୍କ ଥିବାରୁ ସେ କରିଛନ୍ତି ଏବଂ ମୋର ପିଏସ୍ସିଆର 2024-25 ଆର୍ଥିକ ବର୍ଷର ପିଏସ୍ସିଆର 1.5 ଲକ୍ଷ ଟଙ୍କା ମଧ୍ୟ ତାଙ୍କ ନାଁରେ ୱାର୍କ ଅର୍ଡର ଥିବାରୁ ସେ ମନ ଇଚ୍ଛା କାମ କରିଛନ୍ତି। ଏ ବାବଦରେ ବିଡିଓଙ୍କୁ ବାରମ୍ବାର ବିଡିଓଙ୍କୁ ଗୋଚରକୁ ଆଣିବା ସତ୍ତ୍ୱେ ବିଡିଓ ଏକଥା କିଛି ବୁଝିଲେ ନାହିଁ। ବିଡିଓ କହିଲେ ଯେ ଡବଲ ଏଇ ପାଖକୁ ଯାଆନ୍ତୁ, ମୁଁ କାମରେ ମାଲିକ ନୁହଁ। ବାରମ୍ବାର ବିଡିଓକୁ ଏ ବାବଦରେ ଲିଖିତ ମଧ୍ୟ ଦେଇଥିଲେ 29 ତାରିଖ ଦିନ, ପୁଣି 5 ତାରିଖ ଦିନ ଲିଖିତ ଭାବରେ ବିଡିଓଙ୍କୁ ଜଣାଇଥିଲେ। ତେଣୁ ବାଧ୍ୟ ହେଇକି ମୁଁ ବିଡିଓଙ୍କ ପାଖରେ ଏତିକି ମୋର ତାଙ୍କ ପାଖରୁ ଉତ୍ତର ଚାହୁଁଛି ଯେ ମୁଁ ଜଣେ ସମିତି ସଭ୍ୟ ହିସାବରେ ସରକାରଙ୍କର ଯୋଉ ଉନ୍ନତିମୂଳକ କାର୍ଯ୍ୟକୁ ଅତି ନିମ୍ନମାନର କାର୍ଯ୍ୟ ମୁଁ ଜାଣି ଜେଇକୁ ପଚାରିଲି। ଜେଇ କହିଲେ ଯେ ମୁଁ କହିନାହିଁ କାର୍ଯ୍ୟ କରିବା ପାଇଁ। ମୁଁ କହିଲି, ଆପଣଙ୍କ ନାଁରେ ୱାର୍କ ଅର୍ଡର, ଆପଣ କହିନାହାନ୍ତି, ଆପଣ ତ କାମ କରିଛନ୍ତି। ମୁଁ ତ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯେହେତୁ ମୁଁ ନିର୍ବାଚିତ ପ୍ରତିନିଧି, ନିର୍ବାଚିତ ଜନପ୍ରତିନିଧି ହିସାବରେ ମୋର ଜାଣିବାର ଅଧିକାର ଅଛି କି ନାହିଁ, ସେଇଟା ବିଡିଓ ସ୍ପଷ୍ଟୀକରଣ ଏଠି ଦେବେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।